ବିଜେପିରେ ଯୋଗଦେବା ପରେ ବସ୍ତିରୁ ବସ୍ତି ବୁଲୁଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଶହୀଦନଗର ଅଧୀନ ଶାନ୍ତିପଲ୍ଲୀ ବସ୍ତିରେ ଜନପରାମର୍ଶ ଯାତ୍ରା କରିଛନ୍ତି ଅପରାଜିତା। ଶାନ୍ତିପଲ୍ଲୀ ବସ୍ତିରେ ଲୋକଙ୍କ ଘରକୁ ଯିବା ସହିତ ସେମାନଙ୍କ ସୁବିଧା ଅସୁବିଧା ନେଇ ପଚାରି ବୁଝିଛନ୍ତି ଅପରାଜିତା। ପରେ ବସ୍ତିର ଲୋକଙ୍କୁ ସମ୍ବୋଧନ କରି ଅପରାଜିତା କହିଛନ୍ତି, ଶାନ୍ତିପଲ୍ଲୀ ବସ୍ତିକୁ କୌଣସି ମତେ ସରକାର ଏଠାରୁ ଉଠାଇ ପାରିବେ ନାହିଁ। ବସ୍ତିରେ ରହୁଥିବା ଲୋକଙ୍କ ସମସ୍ୟା ପାଇଁ ସେମାନଙ୍କ ପାଖକୁ ଆସି ବୁଝିବା ଦରକାର ବୋଲି କହିଛନ୍ତି ଅପରାଜିତା। ପୂର୍ବରୁ ମଧ୍ୟ ଅନ୍ୟ ବସ୍ତି ବୁଲିଥିଲେ ଅପରାଜିତା ଷଡ଼ଙ୍ଗୀ।
ବିଭିନ୍ନ ଗାଁକୁ ଯାଉଛି, ବିଭିନ୍ନ ୱାର୍ଡକୁ ଯାଉଛି, ବସ୍ତିକୁ ଯାଉଛି, ଲୋକମାନଙ୍କ ସାଙ୍ଗରେ ବସିକି ତାଙ୍କର ସମସ୍ୟା ବୁଝିବାର ଚେଷ୍ଟା କରୁଛି। ସେମାନେ ନିଜର କ୍ଷେତ୍ରକୁ ଆମଠୁ ଭଲ ଭାବରେ ଜାଣନ୍ତି, କେମିତି ତାଙ୍କର ବିକାଶ ହେଇପାରିବ, କେମିତି ସେମାନେ ଆଗକୁ ବଢ଼ିପାରିବେ, ଆଉ କେମିତି ଆମେ ଆମ ରାଜ୍ୟକୁ, ଆମ ସହରକୁ ଆହୁରି ସୁନ୍ଦର କରିବା, ସେ ସବୁ ସଜେସନ ତାଙ୍କଠୁ ନିଆହେଉଛି। କଥା ହେଉଛି ଯୋଜନାର କାର୍ଯ୍ୟାନ୍ୱୟନ କେମିତି ହେଉଛି ଏଇଟା ଦେଖିବା ଦରକାର। ଇମ୍ପ୍ଲିମେଣ୍ଟେସନ ଜମି ଉପରେ ଇମ୍ପ୍ଲିମେଣ୍ଟେସନ ହୁଏ, କିନ୍ତୁ ସେ ଦିଗରେ କେତେ ଧ୍ୟାନ ଦିଆହେଉଛି, ତଦାରଖ ହେଉଛି କି ନାହିଁ, ମନିଟରିଂ ହେଉଛି କି ନାହିଁ, ଫିଲ୍ଡ ସୁପରଭିଜନ ହେବା କଥା। ଆମେ ଯେତେବେଳେ କର୍ପୋରେସନ ଥିଲା ସେତେବେଳେ ସମସ୍ତେ ଆମେ ସକାଳେ 4:30 5ରୁ ଆସିକି ଆମେ ବୁଲୁଥିଲୁ ନିଜ ନିଜର ଏରିଆରେ, ଅଫିସର ହୁଅନ୍ତୁ କିମ୍ବା ଆମର କର୍ପୋରେଟର ବନ୍ଧୁ ହୁଅନ୍ତୁ, ଆମେ ସମସ୍ତେ ବୁଲୁଥିଲୁ। ତ ଫିଲ୍ଡର ଅନୁସନ୍ଧାନ କରିବା ଦରକାର, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସାଙ୍ଗରେ ରହିବା ଦରକାର। ମୁଁ ଭାବୁଛି ସେଇଟା ଯଦି ହବ ତାହେଲେ ଇମ୍ପ୍ଲିମେଣ୍ଟେସନ ଠିକ ଭାବରେ ହବ।